ସେଥିରେ ଆମର ଯେଉଁଟା ମୁଖ୍ୟ ଦାବି ରହିଛି, ଯେଉଁଟା ଆମର 173 ସର୍କୁଲାର ଗଭର୍ଣ୍ଣମେଣ୍ଟ ଯେଉଁଟା 3 ତାରିଖ ଦିନ କାଢ଼ିଛି ୱାର୍କସ୍ ଡିପାର୍ଟମେଣ୍ଟ, ସେଇଟାକୁ ୱିଡ୍ର କରିବା ପାଇଁ ଆମେ କହିଛୁ। ୱିଡ୍ର କରନ୍ତୁ ଅର୍ ମଡ଼ିଫିକେସନ୍ କରନ୍ତୁ, ଆମକୁ ଦରକାର ଆମର ଯେଉଁଟା ସରକାର କ୍ୟାପିଂ କରିଥିଲା 15% ତଳକୁ ଆଉ ଟେଣ୍ଡର ପକାଇ ପାରିବେନି, ସରକାର ଏବେ ସେଇଟାକୁ ଉଠେଇ ଦେଇଛି। ସରକାର ଯେହେତୁ ଉଠେଇ ଦେଇଛି, ଏବେ ଆମେ ଦେଖୁଛୁ ଭାଇମାନେ ବହୁତ ଲେସ୍ ପକାଉଛନ୍ତି। ଯଦି ଗୋଟେ କାମକୁ ସରକାର ଧାର୍ଯ୍ୟ କରିଛନ୍ତି ଯେ 100 ଟଙ୍କାରେ ଗୋଟେ କାମ ହେବ, ଆମେ କେମିତି ତାକୁ 40 ଟଙ୍କାରେ କରିବା କି 60 ଟଙ୍କାରେ କରିବା? ତାମାନେ ସରକାର ଆମକୁ କହୁଛି ଯେ ଆପଣମାନେ କାମ ଖରାପ କରନ୍ତୁ, ନହେଲେ ସରକାର ଆମକୁ କହୁଛି ଚୋରି ଚୋରି ବିଦ୍ୟା ସରକାର ଆମକୁ ଶିଖଉଛି। ତ ଆମେ ଚାହୁଁଛୁ ସେଇଟାକୁ ମୋଡ଼ିଫିକେସନ୍ କରିକି ଆଉ ଥରେ ସେଇ ସର୍କୁଲାରଟା କାଢ଼ନ୍ତୁ ବୋଲି।
ଆପଣ ଯେହେତୁ ଏତେ ଦିନ ଧାରଣାରେ ବସିଛନ୍ତି, ଆପଣଙ୍କ ପାଖରେ ଆସିକି ଆଲୋଚନା କଲେଣି?
ପ୍ରଥମ ଦିନ 20 ତାରିଖ ଦିନ ସେକ୍ରେଟାରୀ ଡାକିଥିଲେ, କିନ୍ତୁ ଖାଲି ଆଶ୍ୱାସନା ମିଳିଥିଲା ଯେ ଆମେ ଦାବି ଉପରେ ଚିନ୍ତା କରୁଛୁ, ଏଇ ପ୍ରଥମ ଦାବି ଛାଡ଼ିକି ଅନ୍ୟ 7ଟା ଦାବି ଆମେ କରିଦେବୁ ବୋଲି ବି କହିଛନ୍ତି, କିନ୍ତୁ ଲିଖିତ ଆକାରରେ ଆମକୁ ଆଜି ପର୍ଯ୍ୟନ୍ତ ମିଳିନି। ଗତକାଲି ବି EIC ମିଟିଂରେ କହିଲେ ସେ କଥା, ସେଇ 7ଟା ଦାବି ଆମେ ଫାଇନାଲ୍ ହେଇଯିବ, କିନ୍ତୁ 1 ନମ୍ବର ଦାବିକି ତର୍ଜମା କରିକି ଆଉ ଥରେ ଡିସ୍କସନ୍ କରିକି କ'ଣ ଫାଇନାଲ୍ ହେଇପାରିବ ସେଇ ଉପରେ ସେ ଡିସ୍କସନ୍ କରିକି କହିବେ ବୋଲି କହିଛନ୍ତି।
ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ଯାହା ରହୁଛି ଦାବି ସରକାର ପାଖରେ ପହଞ୍ଚିବା ପୂର୍ବରୁ ମଝିରେ କିଏ ଅଟକେଇ ଦେଉଛି ଆପଣଙ୍କର ଦାବି ଯେ ସରକାର ପାଖରେ ନ ପହଞ୍ଚୁ?
ନାଇଁ, ଆମେ ସେଇଟା କହିପାରିବାନି, କାରଣ ଆମେ ମନ୍ତ୍ରୀଙ୍କୁ ନିଜେ ଯାଇକି ଦେଖା କରିଛୁ, ପୁରା ଘଣ୍ଟେ 2 ଘଣ୍ଟା ମନ୍ତ୍ରୀଙ୍କ ପାଖରେ ରହିକି ଡିସ୍କସନ୍ ବି କରିଛୁ ଯେ ଏଇଟା ମାନେ ତାର ପଜିଟିଭ୍ ଆଉ ନେଗେଟିଭ୍ ସବୁ ପଏଣ୍ଟ ମନ୍ତ୍ରୀଙ୍କ ସାଙ୍ଗେ ଡିସ୍କସନ୍ କରିଛୁ। ସରକାର ବି ଜାଣିଛନ୍ତି ଏଇ ଯେଉଁଟା ସର୍କୁଲାର କାଢ଼ିଛନ୍ତି ସେଇଟା ତା ଦେହରେ ପଜିଟିଭ୍ କ'ଣ ହେବ, ନେଗେଟିଭ୍ କ'ଣ ହେବ। ଆମର ଦେଖନ୍ତୁ, ଆମର ଓଡ଼ିଶାରେ କ'ଣ ହେଉଛି, ଟୋଟାଲ ଯେତିକି କାମ ବାହାରୁଛି ଗୋଟେ ବର୍ଷର 70% କାମ ବାହାର କଣ୍ଟ୍ରାକ୍ଟର ନେଇଯାଉଛନ୍ତି। ତ ଆଉ ରହିଲା ବଳକା 30% କାମ। 30%କୁ ଯେତିକି ଆମର 75,000 କଣ୍ଟ୍ରାକ୍ଟର, ତ ଅଟୋମେଟିକ୍ ତାଙ୍କ ଭିତରେ କମ୍ପିଟିସନ୍ ହେବ। ସରକାର ଯେଉଁ କହୁଛେ ତୁମେ କମ୍ପିଟିସନ୍ କାହିଁ କରୁଛ, କମ୍ପିଟିସନ୍ କରନି, ଯଦି ସେମିତି ହେବ ଆମକୁ ସେଇ ଯେଉଁ 70 ଭାଗ କାମ ପଳାଉଛି ବାହାର କଣ୍ଟ୍ରାକ୍ଟରଙ୍କୁ, ସେତିକି ଆମ ଭାଇମାନଙ୍କୁ ଦିଅନ୍ତୁ, ସେଇଟା ଆମର କମ୍ପିଟିସନ୍ ହେବନି, ଆମେ ସମସ୍ତେ ଭଲ ରେଟ୍ରେ ନେଇକି କାମ କରିବେ।
ବାହାର କଣ୍ଟ୍ରାକ୍ଟର କାମ କରୁଥିଲେ, ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଯାଇକି ସେମାନଙ୍କୁ ଯେ କାମ କାହିଁ କରୁଛ ବୋଲି ବାହାର କଣ୍ଟ୍ରାକ୍ଟର ମାନଙ୍କୁ ଯେଉଁ ଇଏ କରୁଥିଲେ,
ସେ ଆଲୋଚନା ହେଇଥିଲା?
ହଁ, ନାଇଁ, ସେମିତି ଖାଲି ବାହାର କଣ୍ଟ୍ରାକ୍ଟରଙ୍କୁ କୁହାହେଇନି, ଯେଉଁମାନେ ବି କାମ କରୁଛନ୍ତି, ଯେହେତୁ ଗୋଟେ ଠିକାଦାର ସଂଘ ଗୋଟେ ଆହ୍ୱାନ ଦେଇଛି ଯେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନଶନରେ ବସି ଆମେ କାମ ବନ୍ଦ କରିବା, ସେଥିପାଇଁ ଆମେ ସବୁ ଯେତିକି ଭାଇ ଆମର କାମ କରୁଥିଲେ, ସେ ବାହାର ହଉ କି ଆମ ଓଡ଼ିଆ ଠିକାଦାର ହୁଅନ୍ତୁ, ସମସ୍ତଙ୍କୁ ଆମେ ଯାଇ କହିଲା ପରେ ସେମାନେ ବନ୍ଦ କରିଛନ୍ତି କାମ।
ଆପଣଙ୍କର କେତେ ଟଙ୍କାର ଦାବି ରହିଛି ଯେ ଏତିକି ଟଙ୍କା ଭିତରେ ଆମେ କାମ କରିବୁ, ବାକି ଯେତେ ଯଦି ଅଧିକ ବଜେଟ୍ ହେଲା ତାହେଲେ ବାହାର କଣ୍ଟ୍ରାକ୍ଟର ଆସି କାମ କରିବେ?
ନାଇଁ, ଆମେ ସରକାରଙ୍କୁ ତ ସେଇଟା ଗୋଟେ ଦେଇଥିଲୁ, ଯଦି ଆପଣ ଏମିତି ପ୍ୟାକେଜ୍ କରୁଛନ୍ତି 100 କୋଟିରୁ ଏବଭ୍ ଟେଣ୍ଡର ହେଲେ ଆପଣ ବାହାର କଣ୍ଟ୍ରାକ୍ଟର ଦିଅନ୍ତୁ, 100 କୋଟି ଭିତରେ ଟେଣ୍ଡର ଆମ ବାହାର କଣ୍ଟ୍ରାକ୍ଟର କେମିତି ତା ଭିତରେ ପାର୍ଟିସିପେଟ୍ କରିବନି ସେଇଟା କରନ୍ତୁ। ସରକାର କିନ୍ତୁ କହୁଛନ୍ତି ଯେହେତୁ ଗ୍ଲୋବାଲ ଟେଣ୍ଡର ବାହାର ଲୋକ କରିବେ, ସେଇ ଇଏରେ ଆମେ କହୁଛୁ ଆମେ ଯଦି ୱେଷ୍ଟବେଙ୍ଗଲ ଯାଉଛୁ ଆମକୁ କୋଟିଏ ଟଙ୍କାର କାମରେ ବି ଆମେ ପାର୍ଟିସିପେଟ୍ କରିପାରୁନୁ, ଯଦି ଗୁଜୁରାଟ ଯାଉଛୁ ଆମକୁ ଆଲାଉ କରାଯାଉନି, ଆନ୍ଧ୍ର ଯାଉଛୁ ଆଲାଉ କରାଯାଉନି। ତ ଯଦି ଆମକୁ ବାହାର ଷ୍ଟେଟ୍ରେ ଆଲାଉ କରାଯାଉନି, ବାହାର ଷ୍ଟେଟ୍ର କଣ୍ଟ୍ରାକ୍ଟର ଏଠିକି ଆସିକି କାହିଁ କାମ କରିବେ? ଆମେ ସେଇଟା ଯଦି ବଡ଼ ଟେଣ୍ଡର ହେଲା, ଆମର 100 କୋଟି ଉପରେ ହେଲା କି 150 କୋଟି ଉପରେ ହେଲା, ଆମ କଣ୍ଟ୍ରାକ୍ଟର ଭାଇ ନାହାନ୍ତି, ବାହାର କଣ୍ଟ୍ରାକ୍ଟର ଆସିଲେ ଅଲଗା କଥା, କିନ୍ତୁ ସେଇ ପର୍ଯ୍ୟନ୍ତ ଯେଉଁଠି ଆମ ଭାଇ କ୍ୱାଲିଫାଇ କରିବେ ସେଠି ବାହାର କଣ୍ଟ୍ରାକ୍ଟରକୁ କାହିଁ ଆଲାଉ କରାଯାଉଛି? ଆମର ସେଇଟା ସରକାରଙ୍କ ପାଖରେ।
ବର୍ତ୍ତମାନ ଆପଣ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଯଦି ପର ମୁହୂର୍ତ୍ତରେ ଆପଣଙ୍କ ଦାବି ପୂରଣ ନ ହୁଏ ତାହେଲେ ଆପଣ କ'ଣ କରିବେ?
ଆମେ ପ୍ରଥମେ ଶାନ୍ତିପୂର୍ଣ୍ଣ କରିଥିଲୁ 20ରୁ ଆଜି ପର୍ଯ୍ୟନ୍ତ। ଆଜିଠାରୁ ଆମର ଦୁଇ ଭାଇ ହଙ୍ଗର ଷ୍ଟ୍ରାଇକ୍ରେ ବି ବସିଲେ, ତ ଆମେ ସେଇଟା ସରକାରଙ୍କୁ ବି ଜଣେଇ ଦେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନେଇଛି ଗୋଟେ ଗୋଟେ ଭାଇ ସବୁଦିନ ଆଡ଼ ନେଇକି ଯାଉଥିବେ, ହଙ୍ଗର ଷ୍ଟ୍ରାଇକ୍ରେ ବସିବେ ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବିକି ନ ମାନିଛି।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।